ସ୍ୱାମୀଙ୍କୁ ହତ୍ୟା କରିବାକୁ ସ୍ତ୍ରୀ କରିଥିଲା ମାଷ୍ଟର ପ୍ଲାନ୍। ଅନ୍ଧାର ରାତିରେ ସ୍ୱାମୀଙ୍କୁ ମାରି ବିଧବା ହେବାକୁ ସୁପାରି ଦେଇଥିଲା ସ୍ତ୍ରୀ। ସ୍ୱାମୀର ହତ୍ୟା ପରେ ସ୍ତ୍ରୀ ଭୋ ଭୋ ହୋଇ କାନ୍ଦି କରୁଥିଲା ନାଟକ। ଏ କଳିଯୁଗର ରାକ୍ଷସୀ ପିଶାଚୀ ସ୍ତ୍ରୀ ଅନ୍ଧାର ରାତିରେ ସ୍ୱାମୀର ରକ୍ତ ପିଇ ନେଇଗଲା ଜୀବନ। କିଟିମିଟିଆ ଅନ୍ଧାର ରାତିରେ ପିଇଗଲା ସ୍ୱାମୀର ରକ୍ତ। ସ୍ୱାମୀର ଜୀବନ ଚାଲିଯିବା ପରେ ଏଭଳି ନାଟକ କରି ରଡ଼ି ପକାଇ ବାହୁନି ବାହୁନି କାନ୍ଦି ନାଟକ କଲା। ସମସ୍ତେ ସ୍ତ୍ରୀର ଦୁଃଖ ଦେଖି କାନ୍ଦି ପକାଇବାକୁ ଲାଗିଲେ। ହେଲେ ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ପୁଲିସ ଏହି ଘଟଣାକୁ ଘାଣ୍ଟିବାକୁ ଲାଗିଲା। ଅନ୍ଧାର ରାତିରେ ସ୍ୱାମୀ ଜୀବନ ନେବାକୁ ସ୍ତ୍ରୀ କରିଥିଲା ମାଷ୍ଟର ପ୍ଲାନ୍। ଦିନରୁ ସବୁ ପ୍ରସ୍ତୁତି ସରିଥିଲା, କେମିତି ଅନ୍ଧାର ରାତିରେ ସ୍ୱାମୀର ଜୀବନ ନେଇ ନିଜକୁ ବିଧବା କରିବ, ଆଉ ସ୍ୱାମୀ ମରିଗଲା ପରେ କେଉଁଭଳି ନାଟକ କରି ପୋଲିସ ଆଖିରେ ଧୂଳି ଦେବ। କିନ୍ତୁ କଥାରେ ଅଛି, ଚୋର ଯେତେ ଚାଲାକ ହେଲେ ବି ଆଇନ ଆଗରେ ଧୋଇଦେବା ଏତେ ସହଜ ନୁହେଁ। ତେବେ ସ୍ୱାମୀଙ୍କୁ ମାରିବା ପରେ ସ୍ତ୍ରୀ ନିଜକୁ ବାନ୍ଧି ପକାଇ ଏକ ସୁପରକଳ୍ପିତ ନାଟକ ରଚି ହାଉଳି ଖାଇ ଡାକ ପକାଇଥିଲେ। ଆଉ ତାପରେ ପୋଲିସ କିପରି ଏହି ରହସ୍ୟ ଉପରୁ ପରଦା ଉଠାଇଥିଲା, ଆସନ୍ତୁ ଜାଣିବା। ରାତିର ଅନ୍ଧାର ଭିତରେ ଚୁପଚାପ ଚାଲିଥିଲା ଏକ ଭୟଙ୍କର ଷଡ଼ଯନ୍ତ୍ର। ପ୍ରେମ, ଆସକ୍ତି ଏବଂ ଲୋଭ ମିଶି ଗଢ଼ି ଉଠିଥିଲା ଏକ ଭୟଙ୍କର ହତ୍ୟାକାଣ୍ଡର ପ୍ଲାନ୍, ଆଉ ଯାହାର ମାଷ୍ଟର ମାଇଣ୍ଡ ଥିଲା ସ୍ତ୍ରୀ। ମଧ୍ୟପ୍ରଦେଶର ଧାର ଜିଲ୍ଲାରୁ ଆସିଥିବା ଏହି ହତ୍ୟାକାଣ୍ଡ କାହାଣୀ ସମସ୍ତଙ୍କ ପାଦ ତଳୁ ମାଟି ଖସାଇ ଦେଇଛି। 7 ଏପ୍ରିଲ ରାତିରେ ପ୍ରିୟଙ୍କା ପୁରୋହିତ ପୁଲିସ ପାଖରେ ଅଭିଯୋଗ କଲେ ଯେ ଅଜଣା ଡକାୟତ ଘରକୁ ପ୍ରବେଶ କରି ସ୍ୱାମୀ ଦେବକୃଷ୍ଣଙ୍କୁ ନିର୍ମମ ଭାବେ ହତ୍ୟା କରିଦେଇଛନ୍ତି ଏବଂ ସୁନା, ରୂପା ଓ ନଗଦ ଲୁଟି ନେଇଛନ୍ତି। ଘଟଣାଟିକୁ ପ୍ରଥମେ ଡକାୟତି ସହିତ ଜଡ଼ିତ ମର୍ଡର ବୋଲି ଧରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ତଦନ୍ତ ଆଗକୁ ବଢ଼ିବା ସହିତ କାହାଣୀ ନେଲା ଭୟଙ୍କର ମୋଡ଼। ପ୍ରିୟଙ୍କାଙ୍କ ବୟାନ ବାରମ୍ବାର ବଦଳୁଥିଲା ଏବଂ ଘରୁ ମିଳିଗଲା ସେଇ ଲୁଟ୍ ହୋଇଥିବା ସାମଗ୍ରୀ। ଏହାପରେ ପୋଲିସଙ୍କ ସନ୍ଦେହ ସିଧାସଳଖ ଭାବେ ପତ୍ନୀ ଉପରେ ପଡ଼ିଲା। ପଚରା ଉଚରା ପରେ ଭାଙ୍ଗି ପଡ଼ିଲେ ପ୍ରିୟଙ୍କା ଏବଂ ଖୋଲିଗଲା ଏହି ହତ୍ୟାକାଣ୍ଡର ରହସ୍ୟ। ତଦନ୍ତରୁ ଜଣାପଡ଼ିଗଲା ଯେ ବାଲ୍ୟ ବିବାହ ପରେ ତାଙ୍କ ଜୀବନରେ କମଲେଶ ନାମକ ଜଣେ ବ୍ୟକ୍ତି ପ୍ରବେଶ କରିଥିଲେ। ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ ଏବଂ ସେମାନେ ଏକାଠି ଜୀବନ କାଟିବାକୁ ଚାହୁଁଥିଲେ। କିନ୍ତୁ ସେମାନଙ୍କ ପଥରେ ବଡ଼ ବାଧା ଥିଲେ ସ୍ୱାମୀ ଦେବକୃଷ୍ଣ। ଏହି ବାଧାକୁ ହଟାଇବା ପାଇଁ ପ୍ରିୟଙ୍କା ଓ କମଲେଶ ମିଶି ରଚିଥିଲେ ଏକ ଭୟଙ୍କର ଯୋଜନା। କମଲେଶ ତାଙ୍କ ସାଥୀ ସୁରେନ୍ଦ୍ରଙ୍କୁ 1 ଲକ୍ଷ ଟଙ୍କାରେ ହତ୍ୟା ପାଇଁ ସୁପାରି ଦେଇଥିଲେ। ଯୋଜନା ଅନୁଯାୟୀ ସୁରେନ୍ଦ୍ର ରାତିରେ ଘରକୁ ପ୍ରବେଶ କରି ଶୋଇଥିବା ସମୟରେ ଦେବକୃଷ୍ଣଙ୍କୁ ହତ୍ୟା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।